ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ପୌର ପରିଷଦର ସମସ୍ତ ସଫେଇ କର୍ମଚାରୀ ଓ ସଫେଇ ଗାଡ଼ିର ଚାଳକମାନେ ଆଜି ସକାଳୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ଗତ ଅକ୍ଟୋବର ମାସ 7 ତାରିଖ ଦିନ ସଫେଇ କର୍ମଚାରୀ ଓ ସଫେଇ ଗାଡ଼ି ଚାଳକର ବିଭିନ୍ନ ସମସ୍ୟାକୁ ନେଇ 14 ଦଫା ଦାବିର ଏକ ଦାବିପତ୍ର ପୌର ପରିଷଦର ନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀଙ୍କୁ ପ୍ରଦାନ କରିଥିଲେ। ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ମଧ୍ୟରେ ପୂରଣ କରାଯିବ। କିନ୍ତୁ କୌଣସି ଗୋଟିଏ ଦାବି ମଧ୍ୟ ପୂରଣ ନ ହୋଇଥିବାରୁ ଆଜି ସମସ୍ତ କର୍ମଚାରୀମାନେ ଏଭଳି ପଦକ୍ଷେପ ନେବା ସହ ବର୍ତ୍ତମାନ ଦାବି ରଖିଛନ୍ତି ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ପହଞ୍ଚିବା।
ମେହେନ୍ତରମାନେ ଯେଉଁ ଆଜି ଆପଣଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ସେମାନଙ୍କ ଡିମାଣ୍ଡ ରହିଛି? ସମାଧାନର ବାଟ କ'ଣ ବାହାର କରିବା ପାଇଁ ନିଷ୍ପତ୍ତି ହେଲାଣି?
ସଫେଇ କର୍ମଚାରୀ ମହାସଂଘ କିଛି ଦିନ ତଳେ ତାଙ୍କର 14 ଦଫା ଦାବିର ଏକ ଡିମାଣ୍ଡ ଆମକୁ ଦେଇଥିଲେ। ମୁଖ୍ୟତଃ ତାଙ୍କର RSP, MSC ଏବଂ ସେଭେନ୍ଥ ପେରେ ଦରମା, I card ଇତ୍ୟାଦି ତାଙ୍କର ଡିମାଣ୍ଡ ରହିଥିଲା। ସେ ମଧ୍ୟରୁ ଆମର ଆପଣ ଜାଣନ୍ତି, ତାଙ୍କର ସର୍ଭିସ୍ ବୁକ୍ ଅପଡ଼େଟ୍ କରିକିରି ଆମେ ଅଡ଼ିଟ୍ ଅଫିସର କ୍ଲିୟରାନ୍ସ ଆଣିଲୁ। ଅଡ଼ିଟ୍ ଅଫିସର କ୍ଲିୟରାନ୍ସ ଆସିଲା ପରେ PD ଡୁଡ଼ାଙ୍କର ଅଧ୍ୟକ୍ଷତାରେ ସ୍କ୍ରିନିଂ କମିଟି ବୈଠକ ହୋଇଥିଲା। ସେ ବୈଠକରେ ସେ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା ଅଡ଼ିଟର ଏବଂ ତାଙ୍କ ଦରମାରେ ସେଇଟା ଲାଗୁ ହୋଇଯାଇଛି। ସମସ୍ତେ ଫାଇନାନ୍ସିଆଲି ବେନିଫିଟେଡ଼ ହେଇଛନ୍ତି MSC RSPର। ଆଉ ତାର ଏରିୟର ବାବଦରେ ମଧ୍ୟ ସେମାନେ ଯେବେଠୁ ଏଇ ଜିନିଷଟା ଲାଗୁ ହେଲା, ସେ ଏରିୟର ବାବଦରେ ମଧ୍ୟ ଫାଇଲ୍ ଆମେ ଆଡ଼ମିନିଷ୍ଟ୍ରେଟର ସାର୍ଙ୍କର ପାଖକୁ ଉପସ୍ଥାପନ କରିଛୁ। ଆଶା କରୁଛୁ ତା ଉପରେ ନିଷ୍ପତ୍ତି ହେଇଯିବ। ଆଉ ରହିଲା କଥା ତାଙ୍କର ସେଭେନ୍ଥ ପେର, ତ MSC RSP ଲାଗୁ ହେଲା ପରେ ସେଭେନ୍ଥ ପେଟା ଲାଗୁ ହୋଇଥାଏ। ଆମେ ମଧ୍ୟ ଅଡ଼ିଟ୍ ସାଙ୍ଗରେ ଯୋଗାଯୋଗରେ ଅଛୁ ଆଉ ତା ଉପରେ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ।
BMS ତାର ଜବାବ ଦେବ। ଭାରତ ମାତା କି ବନ୍ଦେ! ଭାରତ ମାତା କି ବନ୍ଦେ! ଜିନ୍ଦାବାଦ! ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ଜିନ୍ଦାବାଦ! ରାୟଗଡ଼ା ପୌର ସଫାଇ ମଜଦୁର ସଂଘ ଜିନ୍ଦାବାଦ!
ଭାରତ ମାତା କି! ଭାରତ ମାତା କି! ରିଟାୟାରମେଣ୍ଟ ପାଇଥିବା ହିତାଧିକାରୀଙ୍କୁ ପେନସନ ଏରିୟର ଯୋଗାଇ ଦେବା ଆମର ଦାବି।